ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଦମଦାର ଖବର, ଯେଉଁଟାକି ଦେଖନ୍ତୁ ଅଳ୍ପ, କାହିଁକିନା କପିରାଇଟ୍ର କ୍ଲେମ୍ ରହୁଛି। ଆପଣମାନେ ତ ନ୍ୟୁଜ୍ରେ ଦେଖି ସାରିବେଣି, ଏ ଘଟଣାଟି 4 ଦିନ ହେଇଗଲାଣି। ଆଉ ତ ଡେରି ନକରି ଆଗେଇ ଆସନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ, ନିଜର ମତାମତ କମେଣ୍ଟ ଜରିଆରେ ଜଣାନ୍ତୁ କି ଏହା ଠିକ୍ ହୋଇଛି କି ଭୁଲ ହୋଇଛି, ମତାମତ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ ପ୍ରଭୁ।
ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂଙ୍କ ସହଯୋଗୀ ମହେନ୍ଦ୍ର ହେମ୍ବ୍ରମଙ୍କୁ ମିଳିଲା ମୁକ୍ତି। କାରାଦଣ୍ଡ ସମୟରେ ଆଚରଣ ଉତ୍ତମ ଥିବାରୁ ମୁକ୍ତି ପାଇଁ ସରକାର କରିଥିଲେ ସୁପାରିଶ। ମହେନ୍ଦ୍ର ହେମ୍ବ୍ରମ 2000 ମସିହାରୁ ଦୀର୍ଘ 25 ବର୍ଷ ଧରି ଆଜୀବନ ସଜା କରିଥିଲେ। 1999 ମସିହା ଜାନୁଆରୀ ମାସ 22 ତାରିଖ ରାତିରେ ଆନନ୍ଦପୁର ଥାନା ମନୋହରପୁର ଗାଁର ଅଷ୍ଟ୍ରେଲିଆ ଧର୍ମଯାଜକ ଗ୍ରାହମ ଷ୍ଟେନ୍ସ ଆଉ ତାଙ୍କର ଦୁଇ ଜଣ ପୁଅ ଫିଲିପ ଆଉ ତିମୋଥିଙ୍କ ସହିତ ଗାଡ଼ିରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଗାଡ଼ିରେ ନିଆଁ ଲଗାଇ ଦେବାରୁ ତିନି ଜଣଙ୍କ ମୃତ୍ୟୁ ଘଟିଥିଲା। ସେତେବେଳେ ଏ ଘଟଣା ସାରା
ଏ ଭିଡ଼ିଓରେ ନ୍ୟୁଜ୍ରେ କ'ଣ ସବୁ କହୁଛନ୍ତି? ତ ମୋ ମତରେ ଏ ପୃଥିବୀରେ ଲୋକମାନଙ୍କ ସାମ୍ନାରେ ଲୋକମାନଙ୍କ ବିଚାର କୋର୍ଟ କଚେରୀରୁ ସିନା ଏଇ ଗ୍ରାହମ ଷ୍ଟେନଙ୍କର ଯେଉଁ ହତ୍ୟାକାରୀ ମାନେ ମୁକୁଳି ଯାଉଛନ୍ତି କ୍ଷମା ପ୍ରାର୍ଥନା କରିକି, କିନ୍ତୁ ସତ୍ୟ ଈଶ୍ୱର ଯିଏ ସ୍ୱର୍ଗରେ ଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଗ୍ରାହମ ଷ୍ଟେନଙ୍କୁ ଯେଉଁ ନିଜର ଶିଷ୍ୟ ରୂପେ ବାଛିଥିଲେ ଆଉ ଓଡ଼ିଶାକୁ ଯେଉଁ ପଠେଇଥିଲେ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ'ଣ ଛାଡ଼ିଦେବେ? କେବେ ନୁହେଁ। କାରଣ ନ୍ୟାୟର ଦିନ ବାକି ଅଛି। ନ୍ୟାୟର ଦିନ ଆସିଲା ପରେ ଏମାନେ ଯେତେ ସବୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କୁ ହତ୍ୟା କରିଛନ୍ତି ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଅତ୍ୟାଚାର କରି ହତ୍ୟା କରିଛନ୍ତି, ସେଇମାନଙ୍କର ଗୋଟି ଗୋଟି କରି ନ୍ୟାୟ ହେବ, ଯଦି ସେମାନେ ବଞ୍ଚିଥିବା ଅବସ୍ଥାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ରୂପେ ଗ୍ରହଣ ନ କରନ୍ତି। ଯଦି ସେମାନେ ମନ ପରିବର୍ତ୍ତନ କରିକି ଗ୍ରହଣ କଲେ, ତାହେଲେ ସୁନିଶ୍ଚିତ ସେମାନଙ୍କର ପାପ କ୍ଷମା କରାଯିବ ଆଉ ସେମାନେ ଉଦ୍ଧାର ପାଇବେ। କିନ୍ତୁ ନ୍ୟାୟ ଜରୁରୀ ହେବ, କର୍ମ ଅନୁସାରେ ନ୍ୟାୟ ଜରୁରୀ ହେବ, ପ୍ରକାଶିତ ବାକ୍ୟରେ ଲେଖା ଅଛି। ଆଉ ପୁଣି ସେ ଏଇ ଯେଉଁ ନ୍ୟୁଜ୍ଟାର ଦେଖିଥିବେ ଶେଷ ଆଡ଼କୁ, ବାଇଟ୍ର ଶେଷ ଆଡ଼କୁ ଯେଉଁ ସାମ୍ବାଦିକ ଯାଇଥିଲେ ଭେଟିବା ପାଇଁ ଦାରା ସିଂଙ୍କୁ ହଉ, ତାଙ୍କର ଯେଉଁ ଏବେ ଯେଉଁ ହେମ୍ବ୍ରମ କ'ଣ ମହେନ୍ଦ୍ର ହେମ୍ବ୍ରମ, ମହେନ୍ଦ୍ର ହେମ୍ବ୍ରମ ଯେଉଁ ଏବେ ମୁକୁଳିଛନ୍ତି କ୍ଷମା ପ୍ରାର୍ଥନା କରିକି, ଆଉ ସେମାନଙ୍କ ପଚରା ଉଚରା କରିକି ଯାହା ବୁଝିଲେ, କହୁଛନ୍ତି ଯେ ଆମେ ଜାଣିନଥିଲୁ ସେମାନେ ଗାଡ଼ିରେ ଶୋଇଥିଲେ ଆଉ ଆମେ ଡରେଇବା ଭୟରେ ନିଆଁ ଲଗେଇଦେଲୁ, ଭିତରେ ଜଳିଗଲେ, ପୋଡ଼ିଗଲେ, ଆଉ ହଉ ହଉ ହେଇଗଲା, ତେଣୁ ଆମକୁ କ୍ଷମା କରିଦିଅ, ଆମକୁ ବାହାର କରି ଆଣ, ଏମିତି କହିକି। ତ ଇଏ ଏଇ କେସ୍ରେ ଆପଣମାନେ ଦେଖିବେ, ବର୍ତ୍ତମାନ ଗୋଟେ ସ୍କ୍ରିନସଟ୍ ରଖୁଛି। ଏଇଥିରେ କ'ଣ ନା ଆମ ବର୍ତ୍ତମାନର CM ଯେତେବେଳେ ନୂଆ ହେଲେ, ସେ ଯାଇକି ଦିଲ୍ଲୀରେ ପ୍ରୋଟେଷ୍ଟ ମାନେ ଅନଶନ କରିଥିଲେ ଦାରା ସିଂଙ୍କୁ ମୁକୁଳେଇବା ପାଇଁ। ତାଙ୍କର ଫଟୋ ମୁଁ ରଖୁଛି। ଆଉ ସେ ଯେଉଁ ନ୍ୟୁଜ୍ ଆର୍ଟିକାଲଟି ଅଛି, ଇଂଲିଶର ଅଛି, ଲମ୍ବା ଲେଖା ହେଇଛି, ତାକୁ ଏତେ ପଢ଼ିବାଟା ଟାଇମ୍ ଲାଗିବ। ଭିଡ଼ିଓ ସର୍ଟକଟ୍ରେ ହେବା ପାଇଁ ହେଲେ ମୁଁ ଖାଲି ଦେଖେଇଦେବି, ଆପଣମାନେ ଦେଖିବେ ଆଉ ବୁଝିନେବେ। ତାମାନେ ଇଏ ଟୋଟାଲ ଜଡ଼ିତ କାହା ସାଙ୍ଗରେ? RS ସହିତ ଅଛି, ବିଜେପି ସହିତ ଅଛି ଏ କେସ୍। ତେଣୁକରି ବିଜେପି ନେତାମାନେ ଏମାନଙ୍କୁ ମୁକୁଳେଇବେ, କାରଣ ଏମାନେ ମୁସଲିମକୁ ମାରିବେ ଆଉ ଖ୍ରୀଷ୍ଟିଆନକୁ ବି ମାରିବେ। ତାମାନେ ଏମାନେ ଜଣେ ଜଣେ ଡନ୍, ଧର୍ମ ରକ୍ଷକ। ଆରେ ଭାଇ, ତମେ ଧର୍ମ କ'ଣ ରକ୍ଷା କରିବ? ତୁମେ ଯେଉଁଟାକୁ ଧର୍ମ ଭାବିକି ରକ୍ଷା କରୁଛୁ ବୋଲି ଭାବୁଛ, ସେଇଟା ହିଁ ଦିନେ ତୁମ ପାଇଁ ସଜା ହେବ। କାରଣ ପରମେଶ୍ୱରଙ୍କର କୌଣସି ଧର୍ମ ନାହିଁ, ଈଶ୍ୱରଙ୍କର କୌଣସି ଧର୍ମ ନାହିଁ, ସେ ସମସ୍ତଙ୍କ ପାଇଁ ସମାନ କରିଛନ୍ତି। ତୁମ ପାଇଁ ସୂର୍ଯ୍ୟ ଦେଲେ, ତୁମ ପାଇଁ ଲାଇଟ୍ ଦେଲେ, ତୁମ ପାଇଁ ଆଉ କ'ଣ ଜଳ ଦେଲେ, ବାୟୁ ଦେଲେ, ତିନିଟି ଜିନିଷରେ ଭେଦଭାବ କେହି କରିପାରିବେ ନାହିଁ। ଆଉ ଏଇ ଯେଉଁ ଶାଗ ରହିଛି, ଗଛ ରହିଛି, ଖାଇବା ପଦାର୍ଥ ବି ରହିଛି, ଫଳମୂଳ, ଏଥିରେ ତ ଭେଦଭାବ ହେଇପାରିବ ନାହିଁ। ହଁ, ଅବଶ୍ୟ ଏଇଟା ହିନ୍ଦୁର, ସେଟା ହିନ୍ଦୁ ଦୋକାନରୁ ଆସିଛି, ସେଟା ଅମକେ ଦୋକାନର, ମୁସଲମାନ ଦୋକାନରୁ ଆସିଛି, ସେଟା ଖ୍ରୀଷ୍ଟିଆନ ଦୋକାନରୁ ଆସିଛି, କରିପାରିବ। କିନ୍ତୁ ଗଛକୁ ତ ଏଇଟା ହିନ୍ଦୁର ଗଛ, ସେଟା ମୁସଲମାନର ଗଛ କରିପାରିବନି। ଆଉ ମାଟି, ପୃଥିବୀକୁ ତ ତୁମେ ହିନ୍ଦୁ ମୁସଲିମ କରିପାରିବନି। ହଁ, ଗୋଟେ ଏରିଆକୁ ନେଇକି କରିପାରିବ। ତେଣୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଆପଣମାନଙ୍କର ମତାମତ ରଖିବେ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଚ୍ୟାନେଲଟିକୁ ସାହାଯ୍ୟ କରନ୍ତୁ ସବସ୍କ୍ରାଇବ୍ କରିକି। ଆଉ ଏମିତି ହେଲେ ଆମର ଉତ୍ସାହିତ ହେବ ନୂଆ ନୂଆ ଦେଶ ବିଦେଶର ଖ୍ରୀଷ୍ଟିଆନମାନଙ୍କର ଘଟଣାବଳୀକୁ ଆଣିକି ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ। ତେଣୁ ଡେରି ନକରି ସେ ସ୍କ୍ରିନସଟ୍ ଦେଖନ୍ତୁ। ଧନ୍ୟବାଦ, ରହୁଛି। ପୁଣି ଏକ ଦେଖା ହେବା ନୂତନ ଭିଡ଼ିଓରେ, ନୂତନ ଅନ୍ଦାଜରେ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ, ଆଶିଷ ଏବଂ ପ୍ରେମରେ ପରିପୂର୍ଣ୍ଣ କରନ୍ତୁ। ଧନ୍ୟବାଦ। ଆମିନ।